ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲ୍ କେ ସବକେ ସ୍ୱାଗତ। ମୁଇଁ ବବିନା। ଆଜି ମୁଇଁ କାଣା ଦେଖାବାକେ ଯାଉଛେ, ଗୋଟେ ସ୍ପେଶାଲ ଜିନିଷ ହେ। ଆଉ ମୋର ପହଲା ବ୍ଲଗ୍ ତ ଦେଖିଥିବେ, ମୁଇଁ we two ମୋର ଶାଶୁଘର ଦେଖେଇଥିଲି ରାସ୍ତାଘାଟ। ତ ଏଇଟା ସେକେଣ୍ଡ ହେଲା, ମୁଇଁ ପହଞ୍ଚି ଗଲି ନା ଆମର ଗାଁରେ। ଆଉ ଗାଁର ମୋର ହୋମ୍ ବି ଭ୍ୟୁ ଦେଖାମି, ବଟ୍ ପହଲା ମୁଇଁ ମୋର ଶାଶୁ ଆଜି ବନେଇଛନ୍ କୁଲୁ ତାମିଲ, ଯେନ୍ଟାକି ସ୍ପେଶିଆଲ। ଆଉ ଗାଁ ଗହଲି ମାନକେ ଏଇଟା ହେସି, କୁଲୁ ଲେଥା ବି ବୋଲସନ୍। ବଟ୍ ଆମେ ମାନେ କାଣା ଟାଉନରେ ନେଇ ବନେଇ ପାରବା, ତ ସେଟା କେମିତି ହେସି ଦେଖୁ ମା, ଚାଲୁନ୍। ଏଇଟା ଦେଖୁନ୍ ମୋର ଶାଶୁ ମା। ମା, ଇଆଡ଼େ ଟିକେ ଦେଖ। ମୋର ମା ଏଇଟା, ଶାଶୁ ମା ଏଇଟା ରାନ୍ଧୁଛନ୍। ଏଇଟା କୁଲୁ ଦାମିଲେ। ଆଉ କାଣା କାଣା ମା ଏଇଟା ଦେଇଛ ଏଥିରେ?
ପହିଲା କୁଲଥକେ ସିଝେଇ ଦବ।
ହଁ।
ତେହେରୁ ଏଥର ସେ କୁଲଥ ଅଲଗେଇ ଦେଇକରି ଟମାଟୋ ସିଝେଇ ଦବ।
ହଁ, ତାପରେ?
ତାପରେ ମୂଲା, ବାଇଗଣ
ପରିବା ଯେତେ ଯାହା ଦେଇଦେବେ।
ଦହି ସାଙ୍ଗେ ପିଠଉ ଟିକେ ଗୁଲି ଦେଇକରି, ଚାଉଳ ପିଠଉ ଗୁଲି ଦେଇକରି ଦେଇଦବ।
ସବୁ ଯେତେ ଫୁଟାବ।
ଫୁଟାବ, ତାପରେ ଏଥର ଲେସୁନ ପତର, ମିର୍ଚା, ଲେସୁନ।
ଏଇଟା ପରଝି ବି ଦେଲେ ନା ମୋର ମା କେ ବୋଧେ ପରଝିଲ ନ?
ପରଝିଲି ନ।
ପରଝି ବି ସାରିଲେ ନ। କୁଲୁଟା ପହଲା ପ୍ରେସରରେ ସିଝେଇ ଦେବେ, ତାରପରେ ଯେନ୍ ଯେନ୍ ପରିବା ବୋଇଲେ ମୂଲା, ବାଇଗଣ। ହଁ, ମୂଲା, ବାଇଗଣ, ପାତଲଘଟାଟା ପହଲା ଫେର୍ ସିଝେଇ ଦେବେ, ତାରପରେ ସବୁ ଯେତେ ମିଶେଇକି ଫୁଟାବେ। ଯେନ୍ତା ଆମିଲଟା ଟିକେ ବହଲିଆ ହେବା ବୋଲି ସେ ପିଠଉ ଯେନ୍ ବାଟସନ୍ ନାଇଁ, ଭଜା କରସନ୍ ଯେନ୍ ଲେସୁନ୍ ଶୁଖା ଲଙ୍କା ଦେଇକି, ସେଟାକେ ଟିକେ ଗୁଲି ଦେଇକି ଦେବେ। ଏଥିରେ ମହି ଦହି ନାଇଁ ଦଉଁ?
ଦହି ଦେସୁ।
ଦହି ବି ଦେବେ ଗୁଲିକିରି ସେ ପିଠଉ ସାଙ୍ଗେ, ତାରପରେ ପରଜି ଦେବେ। ଏଇଟା ହେଲା କୁଲୁ ତାମିଲ।
ଆର୍ ଧନିଆ ପତ୍ର ଟିକେ ଦିଆହେସି।
ହଁ, ଲାଷ୍ଟରେ ଧନିଆ ପତ୍ର ଦେଇଦେବେ। ଆଉ ଏଇଟା ଚୁଲିରେ ବନା ହେଇଛେ, ଇତାର ଟେଷ୍ଟ ତ ଅଲଗା ରହବା ନିଶ୍ଚୟ। ଆମେ ମାନେ ତ ଗ୍ୟାସ୍ରେ ବନାସୁ। ମୁଇଁ ବି ଆକ୍ଚୁଆଲି କେବେ କୁଲୁ ତାମିଲ ନାଇଁ ବନେଇ, ଯେବେ ବି ଆମର ଗାଁକେ ଆଇସି ଖାଇଛେ। ମୁଇଁ ସେ ସାଦା ଆମିଲ ଯେନ୍ ବନେଇଥିଲି ତ ଦେଖିଥିବେ ମୋର ଭିଡ଼ିଓ ମାନକେ, ବଟ୍ ଇ ଆମିଲ ନାଇଁ ବନେଇ। ଇଥର ନିଶ୍ଚୟ ମୁଇଁ ଗାଁରୁ କୁଲୁ ଟିକେ ନେଇକିରି ଯିମି, ଆଉ ଗୋଟେ ଦିନ ଫେର୍ ତାର ପୁରା ଷ୍ଟାର୍ଟିଂ ପ୍ରୋସେସ୍ ବନାମି। ଯେହେତୁ ଆମେ ଆଜି ଲେଟ୍ ହେଲା ପହଞ୍ଚିଲୁ ନ, ମା ବନେଇ ଦେଇଛନ୍। ଆଉ ଚାଲୁନ୍, ଏଇଟା ହେଲା ଚୁଲିରେ ବନା ହେସି, ଇନକେ ଆଇଲେ ଚୁଲିର ଖାନା ମାନେ ମିଲସି। ଆଉ ଏବେକା ଆମର ଘର ଦେଖାମି। ଏଇଟା ହେଲା ରନ୍ଧା ଘର। ଏଇଟା ହେଲା ଆମର ରନ୍ଧା ଘର। ଇନେ ସାମାନ ପତ୍ର ରହିସି, ଇଆଡ଼େ ପାନି ଲାଗିଛେ। ଆଉ ଆମର ଇନେ କିଚେନ୍ ଗାର୍ଡେନ୍ ବି ଅଛେ, ବାରିଆଡ଼ଟା ପଛେ ଦେଖମା। ଆଉ ଷ୍ଟାର୍ଟିଂ ହେଲା ଏଇଟା ଦେଖିପାରୁଥିବେ, ଏଇଟା ମୋ ଶ୍ୱଶୁର ରୁମ୍ ଏ। ଇନେ ତାଙ୍କର ବହିପତ୍ର ଥିସି, ବହିପତ୍ର ଆଉ ଭାଗବତ ଇ ସବୁ ଏଇଟା ରଖିଥିସନ୍। ଏଇଟା ବାପାର ଚେୟାର, ବସିକିରି ପଢ଼ସନ୍। ଆଉ ଟିଭି ବି ଅଛି, ଟିଭି ଦେଖସନ୍ ଇନେ। ଏଇଟା ହେଲା ବାପାର ରୁମ୍ ନ, ଦେଖିପାରୁଥିବେ। ତାରପରେ ଆମର ମହାପ୍ରଭୁ ଘର ଏଇଟା। ପ୍ରିୟାଂଶୀ ପହଞ୍ଚିଗଲା ତାଙ୍କର ଘରେ, ଦେଖୁଛେ, ଖୁସ୍ ଅଛେ। ଏଇଟା ହେଲେ ମୋର ଭଞ୍ଜା, ଏକମାତ୍ର ଭଞ୍ଜା ମୋର। ଏଇଟା ବଡ଼ ହେଇଯାଉଛନ୍, ଯେନ୍ ଥର ଆଇଲେ ଦେଖିଲେ ଟିକେ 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 ବଡ଼ ଲାଗିଯାଉଛେ। ଭଞ୍ଜାର ହାଇଟ୍ ମୋର ଏତେ ହାଇଟ୍ ହେଇଗଲାନ, ଆର୍ ଦିନ ଦୁ ଗଲେ ଭଞ୍ଜା ମୋରନୁ ବି ହାଇଟ୍ ହେଇଯିବେ। ହେଇଗଲାନ ଜି, ହେଥିଲାଗି ତ। ଆଉ ଏଇଟା ହେଲା ଆମର ରୁମ୍ ଏ, ଯେନ୍ ବାରଣ୍ଡା ଏ, ଯେନ୍ ଶୁଇସୁଁ ଆସିଲେ। ଆଉ ବାପା ବସିଛନ୍, ଏଇଟା ମୋର୍ ଶ୍ୱଶୁର, ଦେଖିପାରୁଥିବେ। ଆଉ ଇଆଡ଼େ ଗୋଟେ ବି ରୁମ୍ ଅଛେ। ସବୁ ଏଇଟା ହେଲା ଆମର ହୋମ୍। ପ୍ରିୟାଂଶୀ ଗାଁକେ ପହଞ୍ଚି ପଡ଼ିଲା ପରେ ଆମ ଗାଁରେ ରିଭର ବି ଅଛି ନା, ନଦୀ ଅଛି। ଏଇଟା ହେଲା ଷ୍ଟୋର ରୁମ୍, ଯାହା ଚାଉଳ ଚୁଲା ରହିସି ଆଉ ଫ୍ରିଜ୍ ରହିସି। ଗାଁର ଏନଭାରମେଣ୍ଟ ତ ଏଇଟା ହେ। ବାରିଆଡ଼ଟା ପଛେ ଦେଖାମି। ଆଉ ଇଆଡ଼େ ହେଲା ଆଙ୍ଗନ। ଆଗରୁ କିନି ଇନେ ଇ ଯେନ୍ ବେଡ୍ ପଡ଼ିଛେ, ଇଆଡ଼େ ଗାଈ ମାନେ ବି ରହୁଥିଲେ, ବଟ୍ ବାପା ମା ଏବେ ସମ୍ଭାଲି ନି ପାରବା ଯେ ଗାଈ ଗୁଆ ସବୁ ଦେଇଦେଲେ ନ, ସେମାନଙ୍କର ଫେର୍ ଲେଞ୍ଜରା ରହବା ନା ସବୁ, ହେଥିର୍ଲାଗି। ଆଉ ଇଟା ହେଲା ଏଣ୍ଟ୍ରି ପଏଣ୍ଟଟା। ଆଉ ଇନେ ଗାଈ ମାନେ ଯେନ୍ ରଖୁଥିଲେ ସେଟା ସେନେ କାଠ ଖୁଣ୍ଟ ଅଛେ। ଆଉ ଇଆଡ଼େ ଆମର ବାଥରୁମ୍ ଅଛେ, ଇନେ ଗାଡ଼ି ରହିସି। ଆଉ ପ୍ରିୟାଂଶୀ ଆଉ ଭଞ୍ଜା ଏବେକା ନଦୀ ଗାଧି ଯିବାର୍ ଲାଗି ଖୁସି ହେଇଯାଉଛନ୍। ଦେଖିଯିବେ, ନଦୀ ଦେଖିଯିବେ ଯେ ଖୁସି ହେଇଯାଉଛନ୍। ଆଉ ଏଇଟା ହେଲା ଆମର ରୁମ୍। ବାରିଆଡ଼େ ଟିକେ ଦେଖିଦେମା, ଆସ। ଆମର ବାରିଆଡ଼େ କାଣା କାଣା ଫଲିଛେ ଯେ ମୁଇଁ ସେଟା ନିଶ୍ଚୟ ଦେଖାମି। ଏଇଟା ହେଲେ ମୋର୍ ନନ୍ଦ, ମୋର୍ ଭଞ୍ଜାର ମା ଜାଣୁଥିବେ। ଆଉ ଆମେ ବାରିଆଡ଼କେ ଯିମା ଏଥର। ରହ। ପ୍ରିୟାଂଶୀ ଗାଁରେ ପହଞ୍ଚି ପଡ଼ିଲା ନା। ଏଇଟା ହେଲା ସେ ପଣସ ଗଛ, ଯେନ୍ଥିରେ ମୁଇଁ ଆଗରୁ ବି ଫଟୋ ମାନେ ପ୍ରିୟାଂଶୀ ଏଇଟା ଛାଡ଼ିଥିମି, ଦେଖିଥିବେ। ପଣସ ଫଲସି ଏଥିରେ। ଆଉ ମା ଏଇଟା ଲଗେଇଛନ୍ ଟଗର ଫୁଲ ଗଛ। ଗାଁକେ ଆସିଲେ ଫୁଲ ଗଛର ଫୁଲର ଅଭାବ ନାଇଁ ହୁଏ। ଏଇଟା ହେଲା ଫଳ ଗଛ, ଦେଖିପାରୁଥିବେ। ଆଉ ଗୋଟେ ବାରିଆଡ଼େ ଆମର ବାଥରୁମ୍ ଲାଟ୍ରିନ୍ ଅଛି।
ଆଉ କେତେ ଫୁଲ ଫୁଟିଛେ, ପ୍ରିୟାଂଶୀ ସେଟା ଦେଖୁଛେ। କଦଳୀ ଗଛ ଦେଖୁନ୍ କେନ୍ତା ଅଛି ଯେ।
हाँ, ज्यादा फूटे हैं।
ବାପରେ, ଆମର ପିଆଜ ଶାଗ ହେଇଛେ ବାରିଆଡ଼େ ଇଥର।
ये पापा उगाए
पापा नहीं, दादाजी उगाए हैं।
और दादा उगाए थे।
हाँ।
पिछली बार पता याद है पापा यहाँ।
ହଁ, ଧନିଆ ପତର ବି ହେଇଛେ, ପିଆଜ ଶାଗ ହେଇଛେ, ପୁରା ବଢ଼ିଆ। ଇନେ ଆସିଲେ ସବୁ ତାମାନେ ଖାଇବାର ଜିନିଷ ମାନେ ସବୁ ଫ୍ରେଶ୍ ଫ୍ରେଶ୍ ମିଲ୍ସି। ଏଇଟା ହେଲା ଆମର କାଜୁ ଗଛ, ଆମ୍ ଗଛ ମାନେ ଆମର ଇନେ ଆମ୍ବୁରେ ବି ଅଛେ ଆମ୍ ଗଛ, ଦେଖିପାରୁଥିବେ। ପପଇଆ ବି ଫଲିଛେ। ଆଉ ଏଇଟା ହେଲା ଗୋଟେ ବାଥରୁମ୍ ଏ ବାରିଆଡ଼ଟା, ଆମ୍ ଗଛ ଏ। ଆଉ ସବୁଆଡ଼େ ଦେଖି ପିଆଜ ଦେଖୁନ୍, ପିଆଜ ଗଛ କେନ୍ତା ହେଇଛେ ଯେ। ପୁରା ଏଡ଼କି ବଡ଼ ଏରିଆ ଅଛି, ସିଆଡ଼ୁ ପୁରା ରାଉଣ୍ଡ ହେଇକିରି ଏଇଟା ହେଲା ଆମର ଘର ସବୁ। ସବୁଆଡ଼େ ଆମ୍ ଗଛ। ହେଟା ହେଲା ବଡ଼ କୁଆଁ। ଆଉ ଗୋଟେ ଜିନିଷ, ମେନ୍ ଜିନିଷ ହେଲା ଆମ୍ବୋଲ ଆସିଗଲାନ ଦେଖୁନ୍ ନୂଆ କରି। ଏଇଟା ମାର୍ଚ୍ଚ ମାସ ହେଇଯିବା ଆମ୍ ଫଲବା, ହେଥିଲାଗି ଆମ୍ବୋଲ ଆସିଗଲାନ। ଆଉ କାଣା ଦେଖାମି, ଫୁଲ ଦେଖୁନ୍, ମେରସିଙ୍ଗା ଗଛ ଦେଖବାର କଥା। ମେରସିଙ୍ଗା ପତର ସବୁବେଲେ ଇନ ଫ୍ରେଶ୍ ଫ୍ରେଶ୍ ମିଲ୍ସି, ଦେଖିପାରୁଥିବେ। ବଡ଼ ଟାଉନରେ ହେଟା ନାଇଁ ମିଲେ। ଏଇଟା କାଁ ଫୁଲ ଗଛ ଭଞ୍ଜା? ନୂଆଟା ଗୋଟେ ଏଇଟା କାଁ ଗୋଟେ ଫୁଲ ଗଛ ଲଗା ହେଇଛି ଏଇଟା। ସେଥର ଆସିଥିଲୁ ଯେ ନାଇଁ ହେଇଥାଇ।
ଏଇଟା ମୁଇଁ ବି ଏଥର ପହଲା ଦେଖୁନି ନାଇଁ।
ପିଆଜ ଶାଗ ଦେଖିଲେ ପୁରା ମନ ଖୁସି ହେଇଯାଉଛି। ଏଇଟା ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ବା। ଆଉ ବୋଧେ ଆଜି ମା ଇ ପିଆଜ ଶାଗକେ ତୁଲିଛନ୍, ପିଆଜ ଶାଗ ବନାବେ ବୋଧେ, ଏଇଟା ରାନ୍ଧିଥିବେ। ମୁଇଁ ହେଦେ ଆଜି ଆସିଛେଁ, ପିଆଜ ଶାଗ ନେଇକିରି ଯିମି, ଭୁବନେଶ୍ୱରରେ ବନାମି, ଫେର୍ ଥରେ ନୂଆ ପ୍ରୋସେସ୍ରେ ବନାମି, ଆର୍ ସେଟା ଫେର୍ ନିଶ୍ଚୟ ମୁଇଁ ସେୟାର କରମି ମୋର୍ ଚ୍ୟାନେଲ୍ରେ। ଆଉ ହଁ, ଏହେଦେ ମୋର୍ ଭଞ୍ଜା ଆଉ ପ୍ରିୟାଂଶୀ ଯିବେ ନଦୀ ଆଡ଼କେ, ତ ହେଥିଲାଗି ଖୁସି ହେଇଗଲେନ ଫଟୋ ଉଠାବାର ଲାଗି ଦୁଇ ଜଣ ଠିଆ। ତ ଏଇଟା ହେଲା ଆମର ଆଜିର ଭ୍ଲଗିଂ, ଏତ୍କିରେ ମୁଇଁ ଶେଷ କରୁଛେଁ। ଯଦି ଭିଡ଼ିଓଟା ପସନ୍ଦ ଲାଗଲା ବେଲେ କାଣା କରବେ?
ଲାଇକ୍।
ସେୟାର। ଭଞ୍ଜା, କାଣା କରବେ ସମସ୍ତେ?
ସବସ୍କ୍ରାଇବ।
ସବସ୍କ୍ରାଇବ୍ ନିଶ୍ଚୟ କରବେ। ଜୁହାର।